ସାବଧାନ! ଆପଣଙ୍କ ନାମରେ ଅନ୍ୟ କେହି ବ୍ୟାଙ୍କ ଆକାଉଣ୍ଟ ଖୋଲୁଛି କି? କେହି ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ନେଇ ଚାକିରି କିମ୍ବା କ୍ଷୁଦ୍ର ଶିଳ୍ପ ଲୋନ୍ କରାଇ ଦେବାକୁ କହୁଛି କି? ତେବେ ଏଭଳି ଦଲାଲମାନଙ୍କ ଠାରୁ ହୋଇଯାଆନ୍ତୁ ସାବଧାନ, ନଚେତ୍ ଆପଣଙ୍କ ନାମରେ ଆୟକର ବିଭାଗ କରିବ ସମନ। ଏଭଳି ଘଟଣା ଏବେ ଘଟି ଚାଲିଛି ପଶ୍ଚିମ ଓଡ଼ିଶାର କିଛି ସ୍ଥାନରେ। ବଡ଼ ରକମର ଜିଏସ୍ଟି ଠକେଇ କିମ୍ବା ଆୟକର ଠକେଇ କରି ଲାଲେ ଲାଲ ହେଉଛନ୍ତି କିଛି ଦଲାଲ, କିନ୍ତୁ ଶାସ୍ତି ପାଉଛନ୍ତି ନିରୀହ ଲୋକ। ଏଠି ଅପାଠୁଆଙ୍କୁ ଏଭଳି ଠକୁଛନ୍ତି ପାଠୁଆ। ଦିନ ମଜୁରିଆଙ୍କୁ ସାମ୍ନାରେ ରଖି ଚଳାଉଛନ୍ତି ବଡ଼ ରାକେଟ। ଏଭଳି ସାଂଘାତିକ ଠକେଇର ପର୍ଦ୍ଦାଫାଶ କରିଛି ଆୟକର ବିଭାଗ। ଗରିବ ଲୋକଙ୍କ ନାମରେ ଛୋଟ ଛୋଟ କମ୍ପାନୀ ଖୋଲି କୋଟି କୋଟି ଟଙ୍କାର ଚୂନ ମାରୁଛନ୍ତି ସରକାରଙ୍କୁ। ଏଭଳି 17 ଜଣ ଦଲାଲଙ୍କୁ କବ୍ଜାକୁ ଆଣିଛି ଆୟକର ବିଭାଗ। ରାତାରାତି ବଡ଼ଲୋକ ହେବାର ସ୍ୱପ୍ନକୁ ସାକାର କରିବା ପାଇଁ ଏମାନେ ଗରିବ ଲୋକଙ୍କୁ କରୁଛନ୍ତି ମୋହରା। ସିଧାସଳଖ ନିରୀହ ବେକାର ଯୁବକଙ୍କୁ ଟାର୍ଗେଟ କରି ଆୟ କରୁଛନ୍ତି କୋଟି କୋଟି ଟଙ୍କା। ଭଲରେ ନଜର ପକାନ୍ତୁ ଏ ଝୁମ୍ପୁଡ଼ି ଦୋକାନ ଉପରେ। କିଏ ରାସ୍ତା କଡ଼ରେ ରୁଟି ଦୋକାନ କରି ଦି ପଇସା ରୋଜଗାର କରନ୍ତି ତ କିଏ ପୁଣି ଅଣ୍ଡା ଦୋକାନ, ଆଉ କେହି ପାନ ଦୋକାନ କରି ଚଳନ୍ତି। କିନ୍ତୁ ଏ ଦଲାଲମାନଙ୍କର ପଇସା ନିଶାରେ ଶିକାର ହୋଇଛନ୍ତି ଏମାନେ। ୟାଙ୍କ ଆକାଉଣ୍ଟରୁ କାରବାର ହୋଇଛି ଲକ୍ଷ ଲକ୍ଷ ଟଙ୍କା, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଏହି ଅପାଠୁଆ ଓ ଅର୍ଦ୍ଧଶିକ୍ଷିତମାନେ। 17ଟି ସଂସ୍ଥାକୁ ନେଇ ରେଡ୍ କରିଥିଲା ଆୟକର ବିଭାଗ। ଏମାନେ ଷ୍ଟିଲ୍ ପ୍ରଡକ୍ଟ କାରବାର କରୁଥିଲେ। ହିସାବ ଅନୁସାରେ 2 ବର୍ଷରେ କାରବାର ହୋଇଛି 170 କୋଟି ଟଙ୍କାର। 17 ଜଣଙ୍କୁ ଚିହ୍ନଟ କରି ଚଢ଼ାଉ କରାଗଲା, ସେମାନଙ୍କୁ ଧରାଗଲା। ପଚରାଉଚରା ବେଳେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ଏ ନିରୀହ ଗରିବ ଲୋକମାନେ ଜାଣିନଥିଲେ ଯେ ସେମାନଙ୍କର ନାଁରେ କମ୍ପାନୀ ଖୋଲା ହୋଇଛି, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ଆଉ ସେଥିରେ କୋଟି କୋଟି ଟଙ୍କାର କାରବାର ହେଉଛି। 17ଟି ଜାଲ ଆକାଉଣ୍ଟରୁ 2 ବର୍ଷରେ କ୍ୟାସ୍ ଆକାରରେ 170 କୋଟି ଟଙ୍କା ଉଠାଯାଇଛି। ଜଣାପଡ଼ିଛି, 17ଟି କମ୍ପାନୀର ପ୍ରମୋଟର କିମ୍ବା ନିର୍ଦ୍ଦେଶକ ଜଣେ ଜଣେ ଦିନ ମଜୁରିଆ ଓ ଗରିବ ଶ୍ରେଣୀର, ଯେଉଁମାନେ କେବେ ବି ଏକାଥରେ ଲକ୍ଷେ ଟଙ୍କା ଆଖିରେ ଦେଖିନାହାନ୍ତି। ଏବେ ଅଧିକ ତଦନ୍ତ ଜାରି ରହିଛି। ଏମାନଙ୍କ ଜାଣତରେ ହେଉଥିଲା ନା ଅଜାଣତରେ? ଏହି ରାକେଟରେ ଆଉ କେଉଁମାନେ ସାମିଲ ଅଛନ୍ତି? ତେବେ କେବଳ ଦଲାଲଙ୍କୁ ଧରିଦେଲେ ଦୁର୍ନୀତି ହଟିଯିବ ତା ନୁହେଁ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ସହିତ ଠକାମିର ଶିକାର ହୋଇଥିବା ଲୋକଙ୍କ ଭିତରେ ଦରକାର ବ୍ୟାପକ ସଚେତନତା। ନହେଲେ 17 ଜଣ ଦଲାଲ ଗଲେ ଆଉ 34 ଜଣ ଠକାମିର ରାସ୍ତା ଧରିବେ। ବ୍ୟୁରୋ ରିପୋର୍ଟ ସହ ରାଉରକେଲାରୁ ଅନିଲ ମହାନ୍ତି, କେ ନ୍ୟୁଜ୍ ଓଡ଼ିଶା।